ମୋ ମତରେ ଯଦି ଆପଣ ସଙ୍ଗୀତ କ୍ଲାସିକାଲ 2 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଦେଖନ୍ତୁ। ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଧ୍ୱନି, ନାଦ ଓ ଆନ୍ଦୋଳନ ଓ ଶ୍ରୁତି ବିଷୟରେ। ଏ ଭିଡ଼ିଓରେ ଜାଣିବା ସ୍ୱର, ଶ୍ରୁତି ଓ ସ୍ୱରର ବିଭକ୍ତିକରଣ। ବନ୍ଧୁ, ଗୀତ ବା ବାଦ୍ୟ ଶିକ୍ଷା କରିବା ପ୍ରଥମରୁ ସା ରେ ଗା ମା ପା ଧା ନି ଏହି ସାତଟି ଲେଟର ସାହାଯ୍ୟରେ କଣ୍ଠ ବା ହସ୍ତ ସାଧନ କରିବାକୁ ହୋଇଥାଏ। ଏହି ଲେଟର ଗୁଡ଼ିକୁ ସ୍ୱର କୁହାଯାଏ। ବନ୍ଧୁ, ଯଦି ଆପଣ ଟିକେ ମାଇଣ୍ଡ ଦେବେ, ତାହେଲେ ନିଶ୍ଚୟ ବୁଝିପାରିବେ। ସ୍ୱର ଏ ଲେଟରକୁ କୁହାଯାଏ ନା? ସ୍ୱରକୁ ଚିହ୍ନିବା ପାଇଁ ହେଲେ ଏ ଲେଟରର ଆବଶ୍ୟକ ଅଛି। ସ୍ୱର ଏକ ସାଉଣ୍ଡ ଫ୍ରିକ୍ୱେନ୍ସି, ଏକ ପର୍ଟିକୁଲାର ଫ୍ରିକ୍ୱେନ୍ସିର ସାଉଣ୍ଡକୁ ସ୍ୱର କୁହାଯାଏ ବା ଏହି ସ୍ୱର ପାଇଁ ଏହି ଫ୍ରିକ୍ୱେନ୍ସିର ଆବଶ୍ୟକ। ଯେମିତି ସା ସ୍ୱରର ପର୍ଟିକୁଲାର ଫ୍ରିକ୍ୱେନ୍ସି, ସେଇ ଫ୍ରିକ୍ୱେନ୍ସିକୁ ଆପଣ ଯଦି ତବଲାରେ ଏଡ୍ କରିବେ, ତାହେଲେ ସେ ହିଁ ସା ସ୍ୱରର ସାଉଣ୍ଡ ଶୁଣିବାକୁ ମିଳିବ। ଯଦି ଆପଣଙ୍କ କଣ୍ଠରେ ସେଇ ଫ୍ରିକ୍ୱେନ୍ସି ଜେନେରେଟ୍ କରିବେ, ତାହେଲେ ସେ ବି ସା ସ୍ୱର ହେବ। ଯଦି ଆପଣ ହାରମୋନିୟମରେ ସେଇ ଫ୍ରିକ୍ୱେନ୍ସି ଜେନେରେଟ୍ କରିବେ, ତାହେଲେ ସେ ବି ସା ସ୍ୱର ହେବ। ବନ୍ଧୁ, ଆପଣ ଟିକେ ମାଇଣ୍ଡକୁ ନେଲେ ମୁଁ କହୁଥିବା କଥାକୁ ନିଶ୍ଚୟ ବୁଝିପାରିବେ। ସ୍ୱର କିଛି ନୁହେଁ। ଆପଣ ବୁଝିଯିବେ ଯେ ସ୍ୱର ସା ଲେଖା ଅଛି, ସେଇ ସ୍ୱର ଗୁଡ଼ିକ ହଉଛି ସ୍ୱର ନା। ସ୍ୱର ଏକ ପର୍ଟିକୁଲାର ସାଉଣ୍ଡ ଫ୍ରିକ୍ୱେନ୍ସି। ସେଇ ପର୍ଟିକୁଲାର ଫ୍ରିକ୍ୱେନ୍ସିକୁ ଆପଣ ଯୋଉଥିରେ ବି ଜେନେରେଟ୍ କରନ୍ତୁ, ଯେମିତି ଆପଣଙ୍କ କଣ୍ଠରେ ଜେନେରେଟ୍ କରନ୍ତୁ ବା ତବଲାରେ ଜେନେରେଟ୍ କରନ୍ତୁ ବା ଗିଟାରରେ କରନ୍ତୁ, ଯଦି ସାର ଫ୍ରିକ୍ୱେନ୍ସି ଯାହା ଅଛି, ସେଇ ଫ୍ରିକ୍ୱେନ୍ସି ଯଦି ଆପଣ ଗିଟାରରେ ଜେନେରେଟ୍ କରିବେ, ତାହେଲେ ସେ ହିଁ ସା ସ୍ୱର ହେବ। ଯଦି କଣ୍ଠରେ ଜେନେରେଟ୍ କରିବେ, ସିଏ ବି ସା ସ୍ୱର ହେବ। ଯୋଉଥିରେ ବି ଆପଣ ଜେନେରେଟ୍ କରନ୍ତୁ, ସେ ସା ସ୍ୱର ହେବ। ସା ସ୍ୱରର ଯାହା ବି ଫ୍ରିକ୍ୱେନ୍ସି ଅଛି, ଯଦି ସେଇ ଫ୍ରିକ୍ୱେନ୍ସିକୁ ଆପଣ ଯୋଉଥିରେ ଜେନେରେଟ୍ କରନ୍ତୁ, ସେ ସା ସ୍ୱର ହିଁ ହେବ। ବା ରେ ସ୍ୱରର ଯାହା ଫ୍ରିକ୍ୱେନ୍ସି ଅଛି, ସେଇ ଫ୍ରିକ୍ୱେନ୍ସିକୁ ଆପଣ ଯୋଉଥିରେ ଜେନେରେଟ୍ କରନ୍ତୁ, ସେ ହିଁ ରେ ସ୍ୱର ହେବ। ସେଥିପାଇଁ ସାଉଣ୍ଡ ଫ୍ରିକ୍ୱେନ୍ସିକୁ ସ୍ୱର କୁହାଯାଏ। ସ୍ୱର ଏକ ସାଉଣ୍ଡ ଫ୍ରିକ୍ୱେନ୍ସି। ବନ୍ଧୁ, ଯେପରି ଧ୍ୱନି ଠାରୁ ନାଦ ଏବଂ ନାଦ ଠାରୁ ଶ୍ରୁତି ବାଛି ନିଆଯାଇଅଛି, ଠିକ ସେହିପରି ଗୀତ ବାଦ୍ୟ ସୁବିଧା ପାଇଁ 22ଟି ଶ୍ରୁତି ମଧ୍ୟରୁ କେତେ ଗୁଡ଼ିଏ ଶ୍ରୁତି ବାଛି ନିଆଯାଇଅଛି। ବନ୍ଧୁ, ସ୍ୱର ଦୁଇ ପ୍ରକାର ହୋଇଥାଏ, ପ୍ରାକୃତ ସ୍ୱର ଓ ବିକୃତ ସ୍ୱର। ପ୍ରାକୃତ ସ୍ୱର ଟୋଟାଲ ସାତଟି, ବିକୃତ ସ୍ୱର ଟୋଟାଲ ପାଞ୍ଚଟି। ସ୍ୱରର ମୂଳ ରୂପକୁ ପ୍ରାକୃତ ବା ଶୁଦ୍ଧ ସ୍ୱର କହନ୍ତି। ବନ୍ଧୁ, ସା ରେ ଗା ମା ପା ଧା ନି ଏହା ତ ସ୍ୱରର ସଂକ୍ଷିପ୍ତ ରୂପ। ଏହାର ପୁରା ନାମ ହେଉଛି ସା ଷଡ଼ଜ, ରେ ଋଷଭ, ଗା ଗାନ୍ଧାର, ମା ମଧ୍ୟମ, ପା ପଞ୍ଚମ, ଧା ଧୈବତ, ନି ନିଷାଦ। ବନ୍ଧୁ, ଏପର୍ଯ୍ୟନ୍ତ ଆମେ ଶୁଦ୍ଧ ସ୍ୱର ବା ପ୍ରାକୃତ ସ୍ୱର ବିଷୟରେ ଆଲୋଚନା କରିଛନ୍ତି। ଏହି ପ୍ରାକୃତ ସାତଟି ସ୍ୱର ମଧ୍ୟରୁ ସା ଓ ପା ବ୍ୟତୀତ ଅନ୍ୟ ସ୍ୱର ଗୁଡ଼ିକର ରୂପାନ୍ତର ଘଟାଇ ବିକୃତ ସ୍ୱର ସୃଷ୍ଟି କରାଯାଇଅଛି। ଯେମିତିକି ରେ, ଗା, ମା, ଧା, ନି ଏହି ପାଞ୍ଚଟି ସ୍ୱର ପ୍ରାକୃତ ଓ ବିକୃତ ହୋଇଥାଏ। ପ୍ରାକୃତ ଓ ବିକୃତ ସ୍ୱର ମଧ୍ୟରେ ଦୁଇଟି ରୂପ ହୋଇଥାଏ। ପ୍ରାକୃତ ଓ ଶୁଦ୍ଧ ସ୍ୱର ମଧ୍ୟରେ ଯେଉଁ ଦୁଇଟି ରୂପ ହୋଇଥାଏ, ସେ ହେଉଛି ଚଳ ସ୍ୱର ଓ ଅଚଳ ସ୍ୱର ଏବଂ ବିକୃତ ସ୍ୱର ମଧ୍ୟରେ ଯେଉଁ ଦୁଇଟି ରୂପ ହୋଇଥାଏ, ସେ ହେଲା କୋମଳ ସ୍ୱର ଏବଂ ତୀବ୍ର ସ୍ୱର। ପ୍ରାକୃତ ସ୍ୱର ମଧ୍ୟରେ ସା ଓ ପା କୌଣସି ମତେ ବିକୃତ ରୂପ ହୋଇନଥାଏ, ତେଣୁ ଏହି ଦୁଇଟି ସ୍ୱରକୁ ଚଳ ସ୍ୱର ବୋଲି କହନ୍ତି। ଏବଂ ସା ଓ ପା ବ୍ୟତୀତ ଅନ୍ୟ ପାଞ୍ଚଟି ସ୍ୱରକୁ, ଯେମିତି ରେ, ଗା, ମା, ଧା, ନି ଏହି ସ୍ୱରକୁ ଚଳ ସ୍ୱର କହନ୍ତି, କାରଣ ଏମାନଙ୍କର ବିକୃତ ରୂପ ହୋଇଥାଏ। ବିକୃତ ପାଞ୍ଚଟି ସ୍ୱର ମଧ୍ୟରେ ଯେଉଁ ଦୁଇଟି ରୂପ ଅଛି, ତାହା ମଧ୍ୟରୁ ରେ, ଗା, ମା, ଧା, ନି ଏହି ଚାରୋଟି ସ୍ୱରର କୋମଳ ରୂପ ହୋଇଥାଏ ଓ ମା ସ୍ୱରର ତୀବ୍ର ବା କଡ଼ି ରୂପ ହୋଇଥାଏ। ତେଣୁ ଏଥିରେ ଜଣା ପଡ଼ିଲା ଯେ ସା ରେ ଗା ମା ପା ଧା ନି ଏହି ସାତଟି ଶୁଦ୍ଧ ସ୍ୱର ମଧ୍ୟରେ ପାଞ୍ଚଟି ବିକୃତ ସ୍ୱର ଉତ୍ପତ୍ତି ହୋଇଅଛି। ସେଥିରୁ ସା ଓ ପା କୁ ଛାଡ଼ିଲେ ପ୍ରତ୍ୟେକ ସ୍ୱରର ଦୁଇଟି କରି ରୂପ ଅଛି। ଯେମିତିକି ରେ ସ୍ୱର ଶୁଦ୍ଧ ଓ କୋମଳ, ଗା ସ୍ୱର ଶୁଦ୍ଧ ଓ କୋମଳ, ମା ସ୍ୱର ଶୁଦ୍ଧ ଓ ତୀବ୍ର ବା କଡ଼ି, ଧା ସ୍ୱର ଶୁଦ୍ଧ ଓ କୋମଳ ଏବଂ ନି ସ୍ୱର ଶୁଦ୍ଧ ଓ କୋମଳ। ବନ୍ଧୁ, ୱେଷ୍ଟର୍ଣ୍ଣ ମ୍ୟୁଜିକର ଯୋଉ ସ୍ୱରଲିପି ପଦ୍ଧତି ଅଛି, ଯେମିତି C D E F G, ଏସବୁ ବିଷୟରେ କେବଳ ଆମେ ସେତେବେଳେ ଜାଣିବା ଯେତେବେଳେ ଆମେ ଇଣ୍ଡିଆନ ମ୍ୟୁଜିକର ସ୍ୱରଲିପି ପଦ୍ଧତି ଭିଡିଓ ଗୁଡ଼ିକୁ କମ୍ପ୍ଲିଟ କରିବା। ତାପରେ ଯାଇ ୱେଷ୍ଟର୍ଣ୍ଣ ମ୍ୟୁଜିକର ଭିଡିଓ ସିରିଜ ଷ୍ଟାର୍ଟ କରିବା। ବନ୍ଧୁ, ଗୋଟେ କଥା ମନେ ରଖନ୍ତୁ, 22ଟି ଶ୍ରୁତି ମଧ୍ୟରୁ 12ଟି ସ୍ୱର ଉତ୍ପନ୍ନ ହୋଇଅଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସ୍ୱର ତ ଥିଲା ସାତଟି, ପୁଣି 12ଟି କେବେ ହେଲା? ବନ୍ଧୁ, ସାତଟା ଶୁଦ୍ଧ ସ୍ୱର ଥିଲା, ପ୍ରାକୃତ ସ୍ୱର ଥିଲା ସାତଟା, ବିକୃତ ପାଞ୍ଚଟି ଏଡ୍ କଲେ 12ଟି ନିଶ୍ଚୟ। ଯଦି ଆପଣ ସାତଟା ଶୁଦ୍ଧ ସ୍ୱର, ପ୍ରାକୃତ ବା ଶୁଦ୍ଧ ସ୍ୱର ସାତଟା, ସେଥିରେ ବିକୃତ ସ୍ୱର ବା କୋମଳ ସ୍ୱର ଆଡ୍ କରିବେ ପାଞ୍ଚଟା, ତ ହେଲା ନା 12ଟା ସ୍ୱର? ବନ୍ଧୁ, ଇଣ୍ଡିଆନ ମ୍ୟୁଜିକ ହିନ୍ଦୁସ୍ତାନୀ ପଦ୍ଧତିରେ ଯାହାକୁ ଆମେ ସପ୍ତକ କହନ୍ତି, ୱେଷ୍ଟର୍ଣ୍ଣ ମ୍ୟୁଜିକରେ ତାହାକୁ ଅକ୍ଟେଭ କୁହାଯାଏ। ବନ୍ଧୁ, ସପ୍ତକ ସାତଟା ପ୍ରାକୃତ ବା ଶୁଦ୍ଧ ସ୍ୱର ସମଷ୍ଟିକୁ ସପ୍ତକ କହନ୍ତି। ଅର୍ଥାତ୍ ସା ଠାରୁ ନି ପର୍ଯ୍ୟନ୍ତ ଯେଉଁ ସାତଟି ଶୁଦ୍ଧ ସ୍ୱର ଅଛି, ତାହାକୁ ସପ୍ତକ କହନ୍ତି। ବନ୍ଧୁ, ସପ୍ତକରେ ମଧ୍ୟ ନାମ ଅଛି, ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ ଓ ତାର ସପ୍ତକ। ସେଗୁଡ଼ିକୁ ଉଦାରା, ମୁଦାରା ଓ ତାରା ସପ୍ତକ ମଧ୍ୟ କହନ୍ତି। ପ୍ରତ୍ୟେକ ସପ୍ତକରେ ପ୍ରାକୃତ ଓ ବିକୃତ, ଶୁଦ୍ଧ ଓ କୋମଳ 12ଟି ସ୍ୱର ଅଛି ଓ 22ଟି ଶ୍ରୁତି ମଧ୍ୟ ଅଛି। ବନ୍ଧୁ, ମନ୍ଦ୍ର ସପ୍ତକ ଓ ମଧ୍ୟ ସପ୍ତକ, ତାର ସପ୍ତକରେ ଏହିଭଳି ଭାବରେ ସ୍ୱର ବନ୍ଧା ଯାଇଅଛି। ବନ୍ଧୁ, ମନ୍ଦ୍ର ସପ୍ତକର ସା ଠାରୁ ମଧ୍ୟ ସପ୍ତକର ସା ଦୁଇ ଗୁଣ ଉଚ୍ଚ।
ଉଚ୍ଚରେ ଏବଂ ମଧ୍ୟ ସପ୍ତକର ସା ଠାରୁ ତାର ସପ୍ତକ ସା 2 ଗୁଣ ଉଚ୍ଚରେ। ସେହିପରି ତାର ସପ୍ତକ ସା ଠାରୁ ମଧ୍ୟ ସପ୍ତକର ସା 2 ଗୁଣ ନିଚରେ ଏବଂ ମଧ୍ୟ ସପ୍ତକର ସା ଠାରୁ ମନ୍ଦ୍ର ସପ୍ତକର ସା 2 ଗୁଣ ନିଚରେ। ଏଇଭଳି ଭାବରେ ହାରମୋନିୟମ ବା ଯେକୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବନ୍ଧା ଯାଇଅଛି। ବନ୍ଧୁ, ହିନ୍ଦୁସ୍ତାନୀ ପଦ୍ଧତିର 10ଟି ଠାଟ ବିଷୟରେ ଆମେ ନେକ୍ସଟ ଭିଡିଓରେ ଜାଣିବା। ଭିଡିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।